ଜଗତସିଂହପୁର ସହରାଞ୍ଚଳ ଅତାମଳା ସ୍ଥିତ ଗାଲୁପଡ଼ା ଗ୍ରାମରେ ଥିବା ଗ୍ରାମଦେବତୀ ମା ସୁବର୍ଣ୍ଣ ବରାହୀଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଗତ ମଙ୍ଗଳବାର ଦିନ ଅଙ୍କୁରାରୋପଣ ଓ ଧ୍ୟାନ ଦିବସ ହୋଇଥିଲା। ତା ପରଦିନ ଅର୍ଥାତ୍ ବୁଧବାର ଦିନ ଏହି ଗ୍ରାମରୁ ଶତାଧିକ ମହିଳାମାନେ ଏକ ପ୍ରକାର ଶାଢ଼ୀ ପିନ୍ଧି ଢୋଲ ଘଣ୍ଟ ବାଜାର ତାଳେ ତାଳେ ମାଙ୍କ ନିକଟରୁ ଏକ ପଟୁଆରରେ ଏକ ଶୋଭାଯାତ୍ରା କରି ବାହାରିବା ସହିତ ଅତାମଳା ବଜାର ନିକଟରୁ ପରିକ୍ରମା କରି ଅଳକା ନଦୀରୁ କଳସ ଭାର ନେଇ ହାଟ ବଜାର, ସୋମନାଥ ମନ୍ଦିର ପରେ ପରେ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରାଯାଇ ମାଙ୍କ ପୀଠରେ ଜଳାଭିଷେକ ଅଗ୍ନିସ୍ଥାପନ କରାଯାଇଥିଲା। ଏବଂ ଆଜି ମା ସୁବର୍ଣ୍ଣ ବରାହୀଙ୍କ ପୀଠରେ ମହାସ୍ନାନ, ଧ୍ୱଜା ଉତ୍ତୋଳନ ଏବଂ ଅନ୍ୟାନ୍ୟ ପୂଜା ମଧ୍ୟ କରାଯାଇଥିଲା। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ସିଂହାସନ ରୂଢ଼ା ତଥା ଦେବୀଙ୍କ ସାହାଣ ମେଳା ଦର୍ଶନ ପୂର୍ଣ୍ଣାହୁତି ଦିଆଯିବ। ପରେ ପରେ ଶନିବାର ଦିନ ଏହି ସୁବର୍ଣ୍ଣ ବରାହୀ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରସାଦ ସେବନ କରାଯିବ। ଅନ୍ତିମ ଦିବସ ତଥା ରବିବାର ଦିନ ନଗର ପରିକ୍ରମା ଉତ୍ସବ ପାଳନ କରାଯିବ। ଏହି ଉତ୍ସବ ଅତାମଳା ଗାଲୁପଡ଼ା ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହେଉଅଛି ବୋଲି ମା ସୁବର୍ଣ୍ଣ ବରାହୀ କମିଟି ତରଫରୁ ସୂଚନା ରହିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।